ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ମଞ୍ଜା ବୁଟ ଡାଲି ତରକାରୀ ବନେଇବା। ପ୍ରଥମେ ବୁଟ ଡାଲିକୁ 2 ଘଣ୍ଟା ଆଗରୁ ବତୁରେଇ ଦେବା। ତାପରେ ମଞ୍ଜାକୁ ଚୋପା ଛଡ଼େଇ ଏଇଭଳି ପତଳା ପତଳା କାଟିଦେବା। ମଞ୍ଜା କାଟିଲା ବେଳେ ଏଇଭଳି ସୂତା ବାହାରେ, ଏଣୁ ପ୍ରତ୍ୟେକ ପିସ୍ ମଝିରେ ମଝିରେ ଏହି ସୂତା ସବୁ କାଢ଼ିବାକୁ ପଡ଼ିବ। ସୂତା ଗୁଡ଼ିକୁ ଏଇଭଳି ଆଙ୍ଗୁଳିରେ ଗୋଡ଼େଇ ଗୋଡ଼େଇ କଢ଼ାଯିବ। ମଞ୍ଜାକୁ ଏଇଭଳି ଛୋଟ ଛୋଟ କାଟିଦେବା। ତା ସାଙ୍ଗରେ ଆଳୁ, ଟମାଟୋ, ପିଆଜ, ଅଦା, ରସୁଣ ଏହିପରି ଛୋଟ ଛୋଟ କାଟିଦେବା। ତାପରେ ଗୋଟେ କରେଇରେ କିଛି ପାଣି ନେଇ ମଞ୍ଜା ଓ ବୁଟ ଡାଲିକୁ ସିଝେଇ ଦେବା। ଏହାକୁ ପ୍ରେସରରେ ମଧ୍ୟ 2ଟା ସିଟି ଦେଇକି ସିଝେଇ ପାରିବେ। ସେଥିରେ ଲୁଣ ହଳଦୀ ପକାଇ ଢାଙ୍କିଦେବା। ମଞ୍ଜା ସିଝିଗଲା ପରେ ଗୋଟେ କରେଇରେ କିଛି ତେଲ ନେଇ ତେଲ ଗରମ ହେଲା ପରେ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ପିଆଜ, ରସୁଣ, ଅଦା ପକାଇଦେବା। ତା ଉପରେ କଟା ହୋଇଥିବା ଆଳୁ ପକାଇଦେବା। ତା ଉପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ଗୋଳେଇଦେବା। କିଛି ସମୟ ଭାଜିଲା ପରେ ଟମାଟୋ ଗୁଡ଼ିକ ପକାଇବା। ତା ଉପରେ ଜିରା ଧନିଆ ପାଉଡ଼ର ଓ ଗରମ ମସଲା ପାଉଡ଼ର ପକାଇବା। କିଛି ଚିକେନ ମସଲା ଓ ଲଙ୍କାଗୁଣ୍ଡ ପକାଇବା। କିଛି ସମୟ ଭାଜିଲା ପରେ ସିଝା ହୋଇଥିବା ମଞ୍ଜା ଓ ବୁଟ ଡାଲିକୁ ପକାଇଦେବା। ଭଲ ଭାବେ ଗୋଳେଇକି 2 ମିନିଟ୍ ଲାଗି ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ପାଣି ଦେଇ ଭଲକି ଗୋଳେଇଦେବା। ବେଶୀ ପାଣି ଦେବେନି, ଏହିପରି ଜୁକଜୁକିଆ ହେବ। 2ଟି ତେଜପତ୍ର ଦେଇ ଢାଙ୍କିଦେବା ଓ ଆଞ୍ଚ କମେଇଦେବା। ଏବେ ଢାଙ୍କୁଣୀ ଖୋଲିକି କିଛି ବଟର ତା ଉପରେ କୋରିଦେବା। ତା ଉପରେ ଧନିଆ ପତ୍ର ଦେଇ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ବୁଟ ଡାଲି ମଞ୍ଜା ତରକାରୀ ପ୍ରସ୍ତୁତ ହେଇଯାଇଛି। ଆହୁରି ଏମିତି ନୂଆ ନୂଆ ରେସିପି ପାଇଁ ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ନମସ୍କାର।